କାରୁକାର୍ଯ୍ୟ ହେଇଛି ନା? ମାଙ୍କ ମୂର୍ତ୍ତି ହେଇଛି, ମା କାଳୀଙ୍କର।
ଘୋଡ଼ା ଉପରେ ବସି ତମକୁ କେମିତି ଲାଗୁଛି?
ମତେ ଲାଗୁଛି ମୁଁ ବହୁତ କଷ୍ଟ ଦେଇଛି ଘୋଡ଼ାକୁ, ମୋ ୱେଟ୍ ବହୁତ କମ୍ ଅଛି।
ହ୍ୟାଲୋ ଭାଇ, ନମସ୍କାର। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପୁରୀ ଆସିବା ଭାଗ୍ୟର କଥା। ଆଉ ସକାଳୁ ସକାଳୁ ନୂଆ ବର୍ଷରେ, ନୂଆ ବର୍ଷ ଆରମ୍ଭରୁ ଆମେ ଆସିକି ପହଞ୍ଚି ଯାଇଛୁ ପୁରୀରେ। ତ ବର୍ଷଟା ଏଥର ନିହାତି ଭଲରେ କଟିବ। ଆଉ ଆପଣମାନେ କ'ଣ କରୁଛନ୍ତି?
ଆମେ ପୁରୀରେ ପହଞ୍ଚିଗଲୁ, ଆଉ ଦହିବରା ଖାଇବୁ।
କ'ଣ ଖାଇବ ତମେ?
ଆମେ ଫାଷ୍ଟ ଦହିବରା ଖାଇବୁ ବୋଲି ଭାବୁଛୁ।
ତମେ ଦହିବରା ଇଟିଲି ଖାଅ, ତମକୁ ଥଣ୍ଡା ହେଇଛି।
ଇଏ ପକୁଡ଼ି।
ବରା, ପକୁଡ଼ି, ସିଙ୍ଗଡ଼ା, ବରା, ପିଆଜି ସବୁ ଅଛି, ମଟର ତରକାରୀ, ଆଳୁଦମ, ବାସ୍ ବାସ୍। ଉପମା ସବୁ ଅଛି। ବାସ୍ ଖାଇ ପିଇ ଦେଇକି ତାପରେ ଯିବା। ମୋର ଆସି ପହଞ୍ଚିଗଲା ଏଠି ଇଟଲି ଆଉ ଆଳୁ କଷା। ତ ଆଳୁ କଷା ଭାରି ଭଲ ଲାଗେ। ତୋର କ'ଣ?
ମିକ୍ସ।
ମିକ୍ସ ଦହିବରା ଆଉ ଇଟଲି ମିକ୍ସ କରି ଖାଉ ତ କ'ଣ ଲାଗୁଛି? ସେ ଭଲ ଲାଗୁଛି? ରାଗ ହେଇଯାଇଛି। ଖାଇଦିଅ, ଖାଇଦିଅ। ତମର ଆସିନି? ଆମର ଆସିଯାଇ ସବୁ। ହଉ, କେମିତି ଲାଗୁଛି ଭାଇ ଟେଷ୍ଟଟା? ଭଲ। ଦହିବରାରୁ ଆରମ୍ଭ ହେଲା, ଇଟଲିରୁ ଆରମ୍ଭ ହେଲା ଜଳଖିଆ। ଦେଖିବା କ'ଣ କ'ଣ ସବୁ ଖାଉଛନ୍ତି। ଏବେ ଆମ ମାନଙ୍କର ରୁମ୍ ଖୋଜା ଚାଲିଛି। ତ ରୁମ୍ ଖୋଜିକି କୋଉଠି କୋଉ ରୁମ୍ରେ, ମନ୍ଦିର ପାଖରେ ରହିବୁ କି ସି ବିଚ୍ ପାଖରେ ରହିବୁ, କୋଉଠି ରହିବୁ ଜାଣିପାରୁନୁ। ତ ଏବେ ଖୋଜା ଚାଲିଛି। ଶଳା ଭଣେଇ ତାଙ୍କର ଆଗରେ ଚାଲିଛନ୍ତି ଖୋଜି ଖୋଜିକା। କ'ଣ ତମେ କ'ଣ ଖୋଜି ଖୋଜିକା ଚାଲି ଚାଲିକି ଖୋଜୁଛ ନା ଯୋଉ ରୁମ୍? ଚାଲି ଚାଲିକି ରୁମ୍ ଖୋଜୁଛ ଆପଣ? ଆପଣ ପାଇବେ ଆଜି ରୁମ୍। ଆଉ ଅଟୋ ଭାଇମାନେ ଆସି ପଚାରୁଛନ୍ତି, କୋଉଠିକି ଯିବେ, କୋଉଠିକି ଯିବେ?
ମ୍ୟାଡ଼ାମ, ଅଟୋ ହବ? ଅଟୋ?
ଅଟୋ ହବ, ହବ।
କେତେ ଟଙ୍କା ଦେବେ?
ଟଙ୍କାଟେ ନେବେ?
ଚାଲିକି ଯାଆନ୍ତୁ ମ୍ୟାଡ଼ାମ।
ହଉ, ଠିକ ଅଛି, ଆମେ ଚାଲିକି ଯାଉଛୁ। ଏଇ ଗାଡ଼ିରେ ସବାରିଟା ଭଲ ଲାଗେ। ଆମକୁ ଟିକେ ଜାଗା ଦିଅନ୍ତୁ। ଆପଣ ଖାଲି ଏକୁଟିଆ ଏକୁଟିଆ ବସିବେ ନା କଣ?
ଭାଇ ଚାଲ।
ଆମକୁ ବି ଟିକେ ଜାଗା ଦିଅନ୍ତୁ। ତମେ ପଛ ପଟୁଆ ବସିଛ, ଆମେ ଆଗ ପଟୁଆ ବସିଛୁ। ମାଛ, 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 ଚିଙ୍ଗୁଡ଼ି। ଏଇଠି ସବୁ ଆଇଁଷ ମାର୍କେଟ। ଏ ମାର୍କେଟ ଭିତରେ ଆମକୁ ବସେଇଦେଲେ। ଏଠି ଖାଲି ଆଇଁଷ।
ପୁରା ଦେଶୀ ଚିଙ୍ଗୁଡ଼ି।
ହଁ, ଦେଶୀ ଚିଙ୍ଗୁଡ଼ି।
ସମୁଦ୍ର ଧରିଲେ ଏଠି ବିକିଲେ।
ହଁ ବା, ସମୁଦ୍ର ଧରିକି ବିକି। ଇଏ ବି ସବୁ ମାନେ ବାସି?
ନା, ସେ ସମୁଦ୍ର ବା।
Fresh?
ସମୁଦ୍ର ବନିଶୀ।
ହଁ।
ସମୁଦ୍ରରେ କଣ ପକେଇଥିଲେ?
ବନିଶୀ।
ବଇଁଶୀ, ବଇଁଶୀ। ଓକେ।
ସେଇ ମାଉସୀ, ବିଲେଇ ମାଉସୀ ଆଉ କୁକୁର ସାଙ୍ଗ ହେଇ ଖାଉଛନ୍ତି।
ଏଟା ବା ଜଗନ୍ନାଥଙ୍କ ମନ୍ଦିର, ଏଠି ସବୁ ସାଙ୍ଗ। ଗାଧେଇ ପାଧେଇ ବାହାରି ପଡ଼ିଲୁ ଆମେ ଏବେ ଜଗନ୍ନାଥଙ୍କ, ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା। କଣ କହୁଛ, ରେଡି ଯିବା ପାଇଁ? ବହୁତ ଦିନ ହେଲା ତାର ମନ ଥିଲା ଯିବା ପାଇଁ। ବାସ୍ ଆମେ ଚାଲିଲୁ ଭାଇ ଭଉଣୀ ଆଉ ତାଙ୍କ ଭେଣେଇ ସହିତ। ଏବେ ଆମେ ପହଞ୍ଚିଗଲୁ ଆସି ପୁରୀ ଶ୍ରୀମନ୍ଦିରରେ। ବାବାଙ୍କ ବାନା ଉଡୁଛି ସେଠି। ଏଇଟା ହଉଛି ସିଂହଦ୍ୱାର ବାଟ, ଆମେ ଏଣ୍ଟ୍ରି କରିବୁ। ବହୁତ ଚେଞ୍ଜ ହେଇଯାଇଛି, ମାନେ ପ୍ରତିବର୍ଷ ଜାଣିକି ଆପଣ ଆସିଲା ବେଳକୁ ଦେଖିବେ ଆପଣଙ୍କର ମନ୍ଦିରରେ କିଛି ନା କିଛି, କିଛି ନା କିଛି ମନ୍ଦିର ଚେଞ୍ଜ ହେଇଯାଉଛି। ଜୋତା ଷ୍ଟାଣ୍ଡ ଏଠି ରହି ଫୋନ୍, ଜୋତା ସବୁ ରଖିଦେଇକି ଠାକୁରଙ୍କ କତିକି ଯିବା। ଆଉ ତ ଫୋନ୍ ନେଇପାରିବିନି କି ଆପଣମାନଙ୍କୁ ଦେଖେଇ ପାରିବିନି। ତ ଆମେ ସେଠି ମନ୍ଦିର ଦର୍ଶନ କରିକି ଆସିସାରିଲା ପରେ ପୁଣି ଆପଣମାନଙ୍କ ସହିତ ଭେଟ ହବ। ଦୀର୍ଘ 5 ଘଣ୍ଟା ଠାକୁରଙ୍କୁ ଅପେକ୍ଷା କରିକି, ଦର୍ଶନ କରିକି, ଅବଢ଼ା ଟିକେ ଖାଇକି ପଳେଇ ଆସିଲୁ। ଆଉ ନେଇ ଆସିଲୁ ଆମେ ଭୋଗ। କଣ ପାଇଁ ନେଇକି ଯିବା ଠାକୁରଙ୍କ ଭୋଗ। ଅବଢ଼ାଟା ଆଜି ପୁରା ଗରମ ଗରମ ଆଉ ଏତେ ଟେଷ୍ଟି ହେଇଥିଲା ପୁରା। ବହୁତ ଦିନ ପରେ ଅବଢ଼ା ଖାଇଲି ଆଉ ମନଟା ପୁରା ଖୁସି ହେଇଗଲା। ମା ଲକ୍ଷ୍ମୀ ରାଣୀଙ୍କ ଘରକୁ ଟିକେ ଯିବା, ତାଙ୍କ ପାଖରେ ଟିକେ ବୁଲିବା, ପାଣି ଟିକେ ଛିଞ୍ଚି ହେବା, ତାପରେ ଦେଖିବା। ଠିକ ଅଛି, ଭୋଗ ନେଇକି ବି ଯିବା। ଚାଲ, ମନ୍ଦିର ବୁଲା ହେଇଗଲା। ଚାରି ଦ୍ୱାର ଖୋଲା ହେଇଯାଇଛି। ଏତେ ଭିଡ଼, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏତେ ଭିଡ଼ ହେଇଛି, ମାନେ ପୁରା ଜାଗା ନାହିଁ। ବହୁତ ଯେମିତି ରଥଯାତ୍ରାରେ ଭିଡ଼ ହୁଏ ସେମିତି ଭିଡ଼ ହେଇଛି।
ଏସବୁ ଲାଇନରେ ଛିଡ଼ା ହେଇଛି।
ସବୁ ଲାଇନରେ ଛିଡ଼ା ହେଇଛନ୍ତି, ପହଡ଼ ପଡ଼ିଗଲାଣି already।
Line ପୁରା ହେଇ ଲାଷ୍ଟ ଲାଇନ୍ ଅଛି।
फ्रेंड्स, आप लोग देख सकते हो, उधर से लेके उधर तक सारे लोग खड़े हैं। हम लोग देख के आगे, अभी चलते आगे।
ଚलो, ଆଗେ ଚଲତେ, ଫଲୋ। ଏବେ ଆମେ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। ଲକ୍ଷ୍ମୀ ମା ତାଙ୍କ ଘର ପାଖରେ ଆମେ ଆସି ପହଞ୍ଚିଗଲୁ। ଏଠି ଆରମ୍ଭ ହେଇଗଲା କାକୁଡ଼ି ଖିଆ। ମାଉସୀ ଏଠି କାକୁଡ଼ି ବିକୁଛନ୍ତି। ଆଉ ଶଳା ଆଉ ଭେଣେଇ ଦି ଜଣ ଯାକ ତାଙ୍କର କାକୁଡ଼ି ଖାଉଛନ୍ତି। ପାଣିରେ ସେଠି ସମୁଦ୍ରର ମଜା ନେଲେ। ଥଣ୍ଡା ହେଇଥିଲା ବହୁତ। ସମୁଦ୍ରକୁ ଆସୁଛୁ ଯଦି ଟିକେ ନ ଭେଦିଲେ ତାର ମଜା ଲାଗିବ।
ଟିକେ ଅନା ଝିଅ, ମୋଡ଼ ଟିକେ ଅନା। ସେ ସେଠି ଲେଖୁଛନ୍ତି। ତମେ କଣ କରୁଛ ଏଠି? ସେ ଛୋଟ ଛୁଆଟା।
ମୁଁ କାଁ ଲେଖି ଭାବୁଛି।
ତମେ ମୋ ନାଁ ଲେଖିଦିଅ।
ଇଏ ଓଟରେ ବସିବୁ?
ନା ନା।
ବସୁନୁ।
ନା, ମୁଁ ବସିବିନି, ତମେ ବସୁନ।
ଏ ବସୁନୁ, ତୋତେ ଡର ମାଡୁଛି?
ଆଉ ପକେଇଦବ ମା ନା।
ସମୁଦ୍ରରେ ତମେ ସମୁଦ୍ର ଭିତରକୁ ଯାଅ କି ନ ଯାଅ, ଏ ବାହାରେ ଏଇଠି ଆସିକି ବସିଲେ ବହୁତ ଶାନ୍ତି ନା କ'ଣ ଏଲିନା?
ଏକ ଅପୂର୍ବ ଆନନ୍ଦ।
ହଁ।
ଏକ ଅଲଗା ପ୍ରକାର ଆନନ୍ଦ।
ଦେଖାଅ ଟିକେ ତମ ଚନ୍ଦ୍ରବଦନ।
ଚାଲ ଚାଲ, ଏଇଠି ଖୋଳିବା ଚାଲ।
କ'ଣ ଖୋଳିବୁ?
ଛୋଟବେଳେ ଯୋଉ ଏମିତି ଜଗନ୍ନାଥ ମନ୍ଦିର ଦେଖିକି ଆଇଲେ, ଜଗନ୍ନାଥ ମନ୍ଦିର ଏଠି ତୋଳିବା। ବାଲିଘର କାହାର ଆଗରୁ ଏମିତି ନଈରେ, ଆମର ତ ନଈ ପାଖ ଘର ନା, ନଈରେ ଯାଇକି ଆମେ ଏମିତି ମା ଗାଧେଇ ଯାଆନ୍ତି। ଆମେ ଛୋଟ ଛୋଟ ହେଇଥିଲୁ, ତା ପାଖରେ ବସୁ, ଏମିତି ବସିକି ତୋଳିବୁ ହେଲା, କିଏ କେତେ ଉଞ୍ଚା କରିପାରିବ। ଆଉ ଯିଏ ଯାହାର ଭାଙ୍ଗିଦେବ ତାପରେ ମାଡ଼ଗୋଳ। ଆଉ ଏଠି ତ ସମୁଦ୍ର କୂଳରେ ବସିକି କରନ୍ତି, ପାଣି ଆସିକି ଏମିତି ଭାଙ୍ଗିଦବ, ନହେଲେ ଏମିତି ଖୋଳିଦବୁ, ତା ଦେହରେ ଏମିତି ଗୋଡ଼ ଭରିଦବୁ, ଗୋଡ଼ ଭରିକି ଛିଡ଼ା ହେଇଯିବୁ। ସିଏ ସବୁ ମଜା ଆଉ ଅଛି ନା? ଆସ ଖୋଇଦେବି, ତମ ପେଟ ଫୁଲ ନଥିବ, ଆସ ଖୋଇଦେବି ନା?
ଆଗେ ତୁ ଖା, ତାପରେ ମୁଁ
ଆସ, ଗୋଟିଏ ମୁଠା ଖୋଇଦେବି, ତା ପେଟ ଫୁଲ ହେଇଯିବ। ଠାକୁରଙ୍କ ବାଲି, ଏମିତି କଣ କହୁଛନ୍ତି? ଆସ।
ତୁମେ ନ ଖାଇଲା ପରେ ତମ ପେଟକୁ ଭାତ ଯିବନି ନା ବାଲି ବି ଯିବନି।
ଆରେ ଆଗେ ସ୍ୱାମୀ, ତାପରେ ମୁଁ। ଆଗେ ତମେ ଖା, ନିଅ।
ନା, ତୁ ଆଗେ ଟିକେ ଖାଇଦେ।
ଟିକେ ଖାଅ।
ଟିକେ ଖାଇଦେ।
ଖାଅ।
ଖାଇଦେ, ତୁ ଖାଇଦେ।
ଏତେ ମନ କରିକି ଦଉଛି, ମୁଁ ଟିକେ ଖାଇବନି ମୋ ହାତରୁ?
ନା, ତୁ ଟିକେ ଖା।
ଏଇ ତମର ହଉଛି ସ୍ୱାମୀ ସ୍ତ୍ରୀ। ଛି, ମତେ ତମେ ଦେଇଥିଲେ ମୁଁ ତମ ହାତରୁ ବିଷ ବି ଖାଇଦେବି।
ଚାଲ, ସେ ଓଟରେ ବସିବୁ, ଚାଲ।
ନା, ମୁଁ ଓଟରେ ବସି ପାରିବିନି, ଓଟକୁ ଦେଖିଲେ ମତେ ଡର।
ତତେ ଓଟରେ ବସେଇ ଦେଇକି ଆମେ ଜଣେ ପଳେଇବୁ ହୋଟେଲକୁ, ବସିବୁ ତାର।
ମୁଁ ଡେଇଁ ପଡ଼ିବି ଓଟରୁ, ମୁଁ ଏକା ସାଙ୍ଗରେ ଯାଇ ତଳେ।
ସୋ ହ୍ୟାଲୋ ଗାଇସ୍, ସୋ ଆମେ ପୁଣି ସେକେଣ୍ଡ ଟାଇମ୍ ବିଚ୍ ଆସିଲୁ, କାରଣ ଆମର ରୁମ୍ରେ ବୋର୍ ହେଉଥିଲୁ। ତ ଏବେ କେହି ଗାଧଉନାହାନ୍ତି କାରଣ ଥଣ୍ଡା ଯୋଗୁଁ। ଆଉ ଯେଉଁ ଜଣେ ଜଣେ ଗାଧଉଛନ୍ତି, ସେମାନେ ଆମ ଓଡ଼ିଆ ନୁହନ୍ତି, ସେମାନେ ବାହାରୁ ଆଇଛନ୍ତି, ଗାଧେଇ ପଡ଼ୁଛନ୍ତି, ଆମ ଓଡ଼ିଶା ଥଣ୍ଡା ପାଉନାହାନ୍ତି।
ତାଙ୍କୁ ଥଣ୍ଡା ଲାଗୁନି?
ତାଙ୍କୁ ଥଣ୍ଡା ଲାଗୁନି, ନହେଲେ ଆମକୁ ଥଣ୍ଡା ଲାଗିଥାନ୍ତା, ଆମକୁ ଥଣ୍ଡା ଲାଗିଥାନ୍ତା।
ତାପରେ ଆମେମାନେ ବି କେହି ଗାଧେଇନୁ, ଖାଲି ଛିଞ୍ଚେଇ ପଡ଼ୁଛୁ ପାଣି, ଯେହେତୁ ଆମେ ଆସିଥିଲୁ।
ଯେହେତୁ ଆସିଥିଲୁ, ତତେ ନେଇକି ସେଠି ଛାଡ଼ିଦେବି, ତୁ ଗାଧେଇବୁ, ଚାଲ।
ତ ଆମେ
ନେଇକି ଯିବି, ଚାଲ।
ଗାଇସ୍, ଆମେ କିଛି ଖାଇବୁ, କ'ଣ ଖାଇବୁ ଜାଣିନୁ, ଖାଇଲା ବେଳେ ଆମେ ଜଣେଇବୁ। ସେ ପର୍ଯ୍ୟନ୍ତ ଯୋଡ଼େଇକି ଥାଆନ୍ତୁ। ମାଛ ପାଇଁ ଜାହାଜ ଆସିଗଲାଣି, ମାଛ ଦେଖିଦେବା କ'ଣ ହେଇଛି। ବହୁତ ସାରା ମାଛ ସେ ଆମ ଡଙ୍ଗା।
କାଇଁ ଜାହାଜ କାଇଁ?
ଏଇ ବା ଜାହାଜ ସେଠି ହେଇଛି।
ସେଟା ମାଛ ଧରା ଜାହାଜ ନୁହେଁ।
ସେଠି ବସିକି ବୁଲୁଛୁ, ଚାଲ।
ସେଟା ବସିକି ବୁଲିବା ପାଇଁ ହେଇଛି।
ସେଟା ବସିକି ବୁଲିବାକୁ ହେଇଛି। ଏଟା ମୁଁ ବୁଲିବି, ଆପଣ ଦେଖିବେ, ଆସନ୍ତୁ।
ନା, ବିଲକୁଲ ନୁହଁ। ଦେଖ, ଏଇ ସାଙ୍ଗେ ସାଙ୍ଗେ ହଉଛି ସୂର୍ଯ୍ୟ ଅସ୍ତ ସମୟ, ଠିକ ଅଛି। ଦେଖ ତା ଭିଉଟା କେତେ ସୁନ୍ଦର, ଆକାଶରେ ସୂର୍ଯ୍ୟ ନାଲି ନାଲି, ତା ସାଙ୍ଗରେ ଦେଖ, ପାଣିକୁ ଟଚ୍ କରୁଛି ସୂର୍ଯ୍ୟ, ଦେଖୁଛନ୍ତି ନାହିଁ? ଏଭଳିଆ ଭିଉ କେବଳ ଆମ ସମୁଦ୍ର କୂଳରେ ଦେଖିବାକୁ ମିଳିବ। ପୁରୀ ଆସନ୍ତୁ, ଏନ୍ଜୟ କରନ୍ତୁ।
ଯେଉଁମାନେ ଓଡ଼ିଶା ଲୋକ, ସେମାନେ ତ ନିହାତି ବୁଲୁଥିବେ। ଯେଉଁ ଓଡ଼ିଶା ବାହାରେ ଦେଖୁଛନ୍ତି ଭିଡ଼ିଓ, ସେମାନେ ଓଡ଼ିଆ ବୁଝିପାରୁଥିବେ। ସେମାନେ ଜଲ୍ଦି ଆସନ୍ତୁ।
ଓଡ଼ିଆ नहीं समझ में आ रहा है तो हिंदी में बोल रहे हैं।
ଏଠି ଆପଣମାନେ
आ जाओ, आ जाओ।
ରିଲ୍ସରେ ଆପଣମାନେ ଦେଖିଥିବେ କି ଲୋକମାନେ ରାମ ଲେଖିକି ପାଣି ଆସୁଛି କି ନାହିଁ ଟ୍ରାଏ କରୁଛନ୍ତି।
ଏଠି ଲେଖା ହେଇଛି।
ସବୁଆଡ଼େ ଲେଖି ଦେଉଛନ୍ତି, ଲିଭଉନାହାନ୍ତି। ଏମିତି ପ୍ଲିଜ୍ କରନ୍ତୁନି, ମୋର ରିକ୍ୱେଷ୍ଟ। ଭଗବାନଙ୍କ ନାଁ ଇଆଡ଼େ ସିଆଡ଼େ ଲେଖିକି ଲେଖିଦେଇକି ଯାଆନ୍ତୁ, ଲେଖିଲେ ଲିଭେଇ ଦିଅନ୍ତୁ, ମୋ କହିବା କଥା।
ଯଦି ଲେଖୁଛନ୍ତି ତାହେଲେ ଲିଭେଇ ଦିଅନ୍ତୁ, କାରଣ ଲୋକ ଚଢିବେ ନା ଦେହରେ। ମୁଁ ଲିଭେଇ ଦଉଛି।
ଏକ୍ସପେରିମେଣ୍ଟ ସମସ୍ତେ କରୁଛନ୍ତି। ମୋ ଭଳିଆ କେତେଟା ଭଲ ଲୋକ ଏଇଭଳିଆ ଉପଦେଶ ଦିଅନ୍ତୁ, ନହେଲେ ଆଉ ଟିକେ ଦେଇପାରିବେନି।
ଆପଣ କଣ ରାତିଟାରେ ଚଷମା ପିନ୍ଧିବାକୁ ଆଣିଛନ୍ତି? ଚଷମା ଆପଣଙ୍କର କଣ ହବ? ରାତି ହେଲାଣି ମାନେ ଭଲ ଭଲ ଖାଇବାକୁ ମିଳିବ, ଠିକ ଅଛି, ଟିକେ ଖାଇବା। ଆଉ ଏମିତି ମାଛ ତ ଧରି ହବନି, ଲୋକ କଣ ମାଛ ଫାଛ ଧରୁଛନ୍ତି, ସେମାନେ ଧରୁଥାନ୍ତୁ, ଆମେ ପଳେଇବା। ଆଜି ଲିଭେଇଦେବା। ଏଇ ଯୋଉ ସୁ ସୁ ଗର୍ଜନ, ଏଟା ଆମ ନଈରେ ବି ଶୁଭେ। ଆମେ ଯେତେବେଳେ ନଈକି ଯାଉ, ନଈରେ ବି ଶୁଭେ। ତମ ନଈରେ ଶୁଭେ ନା?
ଆମ ନଈ ନାହିଁ।
ନାଇଁ ନାଇଁ।
ରେବ ନଈ।
ଯାଉଛି, ପୁଣି ଦେଖା
ତ ସାଙ୍ଗମାନେ, ଖରା ଦିନେ ଆସିଲେ ଦେଖିବେ ସି ବିଚ୍ରେ କଙ୍କଡ଼ା ବୁଲୁଛନ୍ତି। ଏଠି କଙ୍କଡ଼ା ନାହାନ୍ତି।
ମୁଁ ଯାଉଛି, ପୁଣି ଦେଖା ହବ ଆର ଜନ୍ମରେ। ବାଏ।
ହଁ, ସେ ଆଗକୁ ପଳା ହେଇ ପଛ।
ଘୋଡ଼ାରେ ବସି ଯାଇଛନ୍ତି।
ଘୋଡ଼ା ଉପରେ ବସି ତମକୁ କେମିତି ଲାଗୁଛି?
କେମିତି ଲାଗୁଛି?
ମତେ ଲାଗୁଛି ମୁଁ ବହୁତ କଷ୍ଟ ଦେଇଛି ଘୋଡ଼ାକୁ, ମୋ ୱେଟ୍ ବହୁତ କମ୍ ଅଛି। ନେକ୍ସଟ ଟାଇମ୍ ପତଳା ହେଇକି ଚାହୁଁଛି ଚଲେଇବି ଘୋଡ଼ାକୁ।
ଏଇ ବାହାଘର ପରେ
ବାହାଘର ଆଗରୁ।
ସେ ତାର ବାହାଘର ଆଗରୁ ଘୋଡ଼ା ଚଢିଗଲା, ଆଉ ବାହା ହେବା କଣ ଦରକାର?
ଧନ୍ୟବାଦ।
ଚଢିଗଲା, ଆଉ ଟିକେ ଚଲେଇ ଦଉନୁ।
ନା, ଗଲେ ଏପଟେ। ଏପଟକୁ ଗଲେ, ସେପଟ ଗୋଡ଼ ଦେଇ ଗଲେ।
ଘୋଡ଼ା ରାଇଡ୍ ହେଇଗଲା ସବୁ ହେଇଗଲା, ଆଉ କଣ?
କେମିତି ଲାଗିଲା ଘୋଡ଼ାରେ ବସି?
ଘୋଡ଼ାରେ ବସି ଲାଗିଲା ବହୁତ।
କେମିତି ତମର ଥିଲା ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ କେମିତି ଥିଲା?
ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଘୋଡ଼ା କଷ୍ଟ ଦେଇକି ଭଲ ଲାଗିଲାନି। ନେକ୍ସଟ ଟାଇମ୍ ଆଉ ବସିବିନି।
ବାହାଘରେ ବସି ପାରିବ ଘୋଡ଼ାରେ?
ନା, ଘୋଡ଼ା ପଳେଇବ, ମୁଁ ରିସ୍କ ନେବାକୁ ଚାହୁଁନି।
ଆଉ କୋଉଥିରେ ବସିବ ତମେ? ରଥ ଗାଡ଼ିରେ ନା ପାଲିଙ୍କିରେ?
ରଥ ଉପରେ ବସିକି।
ତମେ ପାଲିଙ୍କିରେ ବସିକି ଯା। ସି ବିଚ୍ରେ ଫାଷ୍ଟ ଖାଇବା ଆରମ୍ଭ ହେଲା ଚାଟ୍ରୁ। ଚାଟ୍ର କ୍ୱାଣ୍ଟିଟି ବହୁତ ଭଲ ଅଛି, ଟେଷ୍ଟ ବି ବହୁତ ଭଲ ଅଛି, ବହୁତ ଟେଷ୍ଟି। ଏଠି ଆସିକି ମୋର ପହଞ୍ଚିଗଲା ଦୋସା, ବିଟ୍ ବାଲା ଦୋସା, ଯେଉଁଥିରେ କି ବହୁତ ସାରା ବିଟ୍ ଆଉ ଅଳ୍ପ ଟିକେ ଆଳୁ ଭର୍ତ୍ତା ଅଛି। ତମର କ'ଣ ଆସିଗଲା? ତାଙ୍କର ଆସିଗଲା ପାଉ ଭାଜି। ପାଉ ଭାଜି ଦେଖିବା।
ଭଲ Taste is not good.
ପାଉ ଭାଜିଟା ଟିକେ ଭଲ ଲାଗୁନି, ଦୋସାଟା ମୋତେ ବହୁତ ଟେଷ୍ଟି ଲାଗୁଛି। ଖାଇଦେବା। ଆସୁଛନ୍ତି। ଏଇ ଦେଖ, ସାମ୍ବରଟା ହଉଛି ଖାଲି ପାଣି। ଖାଇ ପିଇ ଦେବା ନା ରଖିକି ଆଉ ପୁଣି କ'ଣ ଖାଉଛନ୍ତି? ଖାଇଛନ୍ତି ମାନେ ଖାଲି ଖାଇବା ପିଇବା, ଏନ୍ଜୟ କରିବା, ଠିକ ଅଛି? ଚାଲ।
ଖା, ତୁ ଖାଲି ଖା।
ମୁଁ ଖାଲି ଖାଇବି, ଆଉ କ'ଣ କରେ କି? ଏବେ ଆସିଗଲା ବର୍ଗର, ଦେଖିବା କେମିତି ଲାଗୁଛି ଭେଜ୍ ବର୍ଗର। ମୋତେ ଏଇଭଳିଆ ବର୍ଗର ଭଲ ଲାଗେ, ଏଇ ଯେଉଁ ପଦାରେ ମିଳେନି କି କିଣିକି ଖାଇବା ପାଇଁ, ଏଟା ବହୁତ ଟେଷ୍ଟି, ବହୁତ ଟେଷ୍ଟି, ବହୁତ ଟେଷ୍ଟି।
ଗାଇଜ୍, ପୁରୀ ପ୍ରସିଦ୍ଧ ସମୋସା।
ଏତେ ଏତେ ବଡ଼ ସମୋସା ଯେ
ଯାହାର ମୂଲ୍ୟ 5 ଟଙ୍କା। ଟେଷ୍ଟ ବି ଭଲ ଅଛି।
କିନ୍ତୁ ଏତେ ଏତେ ବଡ଼, ଏକା ସାଙ୍ଗରେ ପାଟିରେ ଖାଇଦେବି।
ଖାଲି ଆଳୁ।
ଆଉ ଅଛି ସମୋସା। କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ମାଙ୍କର।
इतना फोटो उठा सकता उठाओ, कुछ ना कुछ कलाकार भी।
ଇଏ ବନେଇଛନ୍ତି, ଭାଇ ବନେଇଛନ୍ତି।
मेहनत है।
ମା କାଳୀଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଛି।
इतना।
ସୁନ୍ଦର ହେଇଛି ନା?
कुछ ना कुछ।
ଆରେ କ'ଣ ଓଡ଼ିଆ ଘର?
ଭାଇ, ନିଅନ୍ତୁ।
ଦେବା ଦେବା ଦେବା, କାହିଁ ତମ ପରିଶ୍ରମ କରୁଛ।
ତାଙ୍କ ପରିଶ୍ରମର ଫଳ ତାଙ୍କୁ ଦିଆହେଲା। ଚାଲ ଯିବା।
କ'ଣ ଚାଲିଲା?
ତାପରେ ଚାଲିଲା ଏଇ ସାଙ୍ଗେ ସାଙ୍ଗେ ଚାଉମିନ। ମୋମୋଜ ଖାଇ ଦେଇଛି, ମୋମୋଜଟା ଦେଖି ପାରିଲିନି, ସିଆଡ଼କୁ ପଳେଇଥିଲି। ତାପରେ ମୋର ଆସିଲା ଚାଉମିନ। ଆମର ସବୁ ଭେଜ୍, ତମ ନନ୍ ଭେଜ୍ରେ କ'ଣ ଚାଲିଛି?
ମୋର ଏଠି ଆଣିଛି ଚିଙ୍ଗୁଡ଼ି ଦିଟା।
ଚିଙ୍ଗୁଡ଼ି ଦିଟା।
କେତେ ମାଛ ଅଛି ଏଠି ଦେଖ।
ସବୁ ପ୍ରକାର ମାଛ, କଙ୍କଡ଼ା। ତମେ କଙ୍କଡ଼ା ଖାଇଲନି, ସେଇଟା କଙ୍କଡ଼ା ଛଣା ହେଇ ଥୁଆ ହେଇଛି।
କଙ୍କଡ଼ା ତ ଖିଆ ହଉଛି ସବୁବେଳେ, ଆଉ କ'ଣ ଖାଇବି କଙ୍କଡ଼ା?
ଆଉ ଅକ୍ଟୋପସ୍ ଖାଇଲନି, ଅକ୍ଟୋପସ୍?
ତୁ ଖା। କଙ୍କଡ଼ା ଦିଟା ମୁଁ ଆଣିଛି।
ନା, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ସରି, ଚିଙ୍ଗୁଡ଼ି ଦିଟା।
ହଁ।
ଟେଷ୍ଟ କରିବୁ?
ମୋଟା ଉଠା, ତମେ ଖା। ନା ନା ନା, ତମେ ଚିଙ୍ଗୁଡ଼ିର ମଜା ନିଅ, ମୁଁ ମୋର ନୁଡୁଲ୍ସର ମଜା ନେଉଛି। କେମିତି ଲାଗୁଛି ଟେଷ୍ଟଟା ଖାଇ କୁହ। ପୁରା ପୋଡ଼ି ଦେଇଛନ୍ତି ନା କ'ଣ ଚିଙ୍ଗୁଡ଼ିଟାକୁ?
ଫ୍ରାଏ।
ଟେଷ୍ଟି ଅଛି, ପୁରା କବାବ ଭଳିଆ ଲାଗୁଛି। ଭିତରେ ଖାଇବା ସରିଗଲା, ଏବେ ଦେଖିବା ଆଉ କ'ଣ ଖିଆ ହଉଛି। ଠିକ ଅଛି। ସବୁ ବୁଲାବୁଲି ପରେ ଏଇଟା ହେଉଛି ଲାଷ୍ଟ ଖାଇବା। ଏଇଟା ହେଉଛି ଆମର ଆସିଛି ମିକ୍ସ ଭେଜ୍ ରୁଟି, ଆଉ ତାର ହେଉଛି ରୁଟି ରାଇସ୍ ଥାଳି। ବାସ୍, ଖାଇଦେବା, ଦେଖିବା କେମିତି ଲାଗୁଛି ମିକ୍ସ ଭେଜ୍। ଘାଣ୍ଟିଆ।
ଟେଷ୍ଟ କେମିତି ଅଛି? ଭଲ ନାହିଁ? ହଉ।
ପୁରା ଘାଣ୍ଟିଆ ବା।
ଆଉ ଗୋଟେ କ'ଣଟା ମଗେଇଦେବାର ଭଲ ଲାଗେ।
ଏଇଟା ଘାଣ୍ଟିଆ। ହଉ, ଖାଇ ଖୁଇ ଦେବା, ନେଇ ଶୋଇପଡ଼ିବା, ପୁଣି ଦେଖା ହବ କାଲି ସକାଳେ। ରହୁଛି, ଜୟ ଜଗନ୍ନାଥ।